କମ୍ପୁଛି ପ୍ରଚାର ମଇଦାନ। ଭୋଟକୁ ହାତେଇବା ପାଇଁ ପ୍ରାର୍ଥୀମାନେ ଏବଂ ଦଳମାନେ ନିଜ ନିଜ ରଣକୌଶଳ ଆପଣାଉଛନ୍ତି। ଗତକାଲି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ କ୍ରିମିରା ବ୍ଲକର ଭୀମଜୋର ଏବଂ ଝାରମୁଣ୍ଡା ପଞ୍ଚାୟତର ବିଭିନ୍ନ ଗାଁରେ ରୋଡ୍ ଶୋ କରିବା ସହିତ ସାଧାରଣ ସଭା କରିଥିଲେ ଏବଂ ତାଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ, ବିଜେଡି ନେତ୍ରୀ ଚିନ୍ମୟୀ ମିଶ୍ର, ବିଧାୟିକା ବର୍ଷା ସିଂ ବରିହା ରହି ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଓ ବାପାଙ୍କ ସ୍ୱପ୍ନକୁ ନେଇ ବହୁତ ଯୁବକ ଯୁବତୀ ବିଜେଡି ଦଳକୁ ଭଲ ପାଉଛନ୍ତି ଏବଂ ମୋର ଆଶା, ଏହି ଯୁବବର୍ଗ ମୋତେ ଜିତାଇ ଆଣିଲେ ମୁଁ ତାଙ୍କ ପାଇଁ ଆହୁରି କାମ କରିପାରିବି ବୋଲି ଦୀପାଳି ଦାସ କହିଛନ୍ତି।
ଦଳ ମୁଁ ପ୍ରାର୍ଥିନୀ ହେଇଛି ବିଜୁ ଜନତା ଦଳ। ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶର ପ୍ରସଙ୍ଗ ନେଇକି ଆଗକୁ ଯାଆନ୍ତି। ଜନସାଧାରଣ, ଯେଉଁ ମହିଳାମାନେ, ଯେଉଁ ଯୁବମାନେ ବିକାଶ ପାଇଁ କାମ କରିବାକୁ ଚାହାନ୍ତି, ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦିଅନ୍ତି। ତ ଡେଫିନେଟଲି ଭାବରେ ଏଇଟା ଖୁସିର କଥା ଯେ ବିଜୁ ଜନତା ଦଳ ଦିନକୁ ଦିନ ଆହୁରି ମଜବୁତ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଏବଂ ଆଶୀର୍ବାଦରେ ଲୋକମାନେ ଆଗକୁ ଆସୁଛନ୍ତି, ଆମ ସହିତ ମିଶୁଛନ୍ତି। ଏହା ସମସ୍ତଙ୍କ ପାଇଁ ବହୁତ ଖୁସିର କଥା।
ଯୁବକମାନଙ୍କ ପାଇଁ କିଛି ଆଗାମୀ ଦିନରେ କିଛି କାର୍ଯ୍ୟ?
ଦେଖନ୍ତୁ, ଆମ ଦଳ, ଆମ ସଭାପତି ସବୁବେଳେ ଯୁବକମାନଙ୍କ ପାଇଁ ତାଙ୍କୁ ଗୋଟେ ଉତ୍ସାହିତ କରନ୍ତି। ଯେହେତୁ ମୁଁ ଜଣେ ମହିଳା, ମୁଁ ଜଣେ ଯୁବକ, ଆଗାମୀ ଦିନରେ ମହିଳାଙ୍କ ଉନ୍ନତି ଏବଂ ଯୁବକମାନଙ୍କର ବିକାଶ କେମିତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ତାହା ଚିନ୍ତା କରିବି।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।